କ'ଣ କରୁଛ?
ପାଠ ପଢୁଛି।
ପାଠ ପଢୁଛ? ହଉ, କ'ଣ ଲେଖିଲ ଏଇଟା?
ଏ।
ଏ ଫର୍?
ଆପଲ।
ତାପରେ ବି ଲେଖ। ହଁ, ବି ଫର୍?
ବଲ୍।
ତାପରେ ସି ଲେଖ ଧନ। ନାଇଁ ଧନ, ସି ଓଲଟା ଲେଖୁଛ।
ନା।
ତ ଦେଖନ୍ତୁ, ଗୁଗୁର ସି ହେଉଛି ଏମିତି ଡି ଷ୍ଟାଇଲରେ ସି ଲେଖିବ, ତ ତାର ଓଲଟା ଲେଖୁଛି।
ହଉନି ମା, ଏମିତି।
ବୁଲି ପାରୁନୁ ତ ଗୁଗୁ।
ହଉନି।
ହଉ, ଲେଖ ଲେଖ। ହଉ, ତାହେଲେ ଠିକ୍ ଅଛି। ତ C for?
Cat.
D for?
Dog.
E ଲେଖ। E for?
Elephant.
Elephant. Elephant ମାନେ କ'ଣ?
ହାତୀ।
ହାତୀ। Good boy. ତାପରେ ଏଫ୍ ଲେଖ। F for?
Fish.
Fish ମାନେ?
ମାଛ।
ମାଛ। ହଉ, ତାପରେ ଲେଖ, ଜି ଲେଖ।